ଯୋଉ ଲୋକଙ୍କ ମନରେ ହୃଦବୋଧ ହଉଛି, ତାଙ୍କ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି?
ମାନେ ସସ୍ମିତ
ତାଙ୍କୁ କିଏ କହିଲା ଏଠି ଦଳରେ ରହିବା ପାଇଁ? ଡୁଏଲ ପଲିସିକୁ ଆମେ ବରଦାସ୍ତ କରିବୁନି, ଏଇଟା ଦୃଢ ଭାବରେ ମୁଁ କହୁଛି।
ବିଜେଡି ବିଜେଡି ମୁହାଁମୁହିଁ। ବିଜେଡିରେ ରହି ବିଜେଡି ନେତାଙ୍କ ଉପରେ ବର୍ଷିଲେ ସାଂସଦ। ୱାକଫ ବିଲ୍କୁ ନେଇ ବିଜେଡି ସାଂସଦଙ୍କ ମଧ୍ୟରେ ଫାଟ। ବିଜେଡିରେ ଦୋମୁହାଁ ନୀତି ଚଳିବ ନାହିଁ। ଇଚ୍ଛା ହେଲେ ଦଳରେ ରୁହନ୍ତୁ, ନହେଲେ ଦଳ ଛାଡ଼ି ଚାଲିଯାଆନ୍ତୁ। ଅନ୍ୟ କାହା ପାଇଁ ଦଳ ବଦନାମ ହେବା ଉଚିତ ନୁହେଁ ବୋଲି କହିଲେ ମୁନା ଖାଁ। ସଂସଦ ଅଧିବେଶନ ପୂର୍ବରୁ ୱାକଫ ବିଲ୍କୁ ବିରୋଧ କରିବା ପାଇଁ ବିଜେଡି ସଂସଦୀୟ ବୈଠକରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ସଭାପତିଙ୍କ ପରାମର୍ଶରେ ଭୁବନେଶ୍ୱରରେ ଏକ ରାଲି ବାହାରି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବା କଥା କହିଛନ୍ତି ରାଜ୍ୟସଭା ସାଂସଦ ମୁନା ଖାଁ। ସଂସଦରେ ଯେକୌଣସି ବିଲ୍ ଆଲୋଚନା ସମୟରେ ରାଜନୈତିକ ଦଳମାନେ ସମର୍ଥନ ନଚେତ୍ ବିରୋଧ କରନ୍ତି, କିନ୍ତୁ ବିବେକ ଅନୁମୋଦିତ ଭୋଟ କେଉଁଠି ଦିଆଯାଏ ନାହିଁ। ପ୍ରଥମ ଥର ପାଇଁ ୱାକଫ ବିଲ୍କୁ ସମର୍ଥନ କରି ବିଜେଡି ନିଷ୍ପତ୍ତି ବିରୁଦ୍ଧରେ ଯାଇ ଦଳ ବିରୋଧୀ କାମ କଲେ ସାଂସଦ ସସ୍ମିତ ପାତ୍ର। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଦଳ ବିରୋଧୀ କାମ କଲେ। ତା ସହ ଟ୍ୱିଟ୍ରେ ସେ ଭୋଟ ଦେବା କଥା ମଧ୍ୟ ଉଲ୍ଲେଖ କଲେ। ଏହି ଘଟଣା ପରେ ମୁନା ଖାନ ସସ୍ମିତ ପାତ୍ରଙ୍କୁ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ବର୍ତ୍ତମାନ ସୁଦ୍ଧା ସସ୍ମିତଙ୍କୁ ପାଉନାହାନ୍ତି ମୁନା ଖାନ। ସେ କାହିଁକି କଲେ, କାହା ନିର୍ଦ୍ଦେଶରେ କଲେ, ତାହା ଜଣାପଡ଼ିନାହିଁ। ଦିଲ୍ଲୀରୁ ଫେରିବା ପରେ ଆଜି ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି ସାଂସଦ ମୁନା ଖାନ। ରାଜ୍ୟସଭାରେ ୱାକଫ ବିଲ୍ ଭୋଟ ପ୍ରସଙ୍ଗରେ ସାଂସଦ ସସ୍ମିତ ପାତ୍ରଙ୍କ ଭୂମିକା ନେଇ ଫେରାଦ ହୋଇଛନ୍ତି।
ସ୍ପଷ୍ଟ ଭାବରେ ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ ଯେ ୱକଫ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ। ଆମର ରାଜ୍ୟସଭାରେ ଯେ ଆମର ଦଳର ନେତା ଦାୟିତ୍ୱରେ ଅଛନ୍ତି, ସେ ଟ୍ୱିଟ୍ କରିଦେଲେ ଯେ ନିଜ ଇଚ୍ଛା ଅନୁସାରେ ବା ନିଜର ବିବେକ ଅନୁସାରେ। ଆମର ସଂସଦୀୟ ଗଣତନ୍ତ୍ରରେ ଯେକୌଣସି ବିଲ୍କୁ ସପୋର୍ଟ କରିବାର ଅଛି, ନହେଲେ ବିରୋଧ କରିବାର ଅଛି, ନହେଲେ ୱାକଆଉଟ କରି ସବୁ ଚାଲିଯିବ। କିନ୍ତୁ ଇଏ ବିବେକାନୁମୋଦିତ ଭୋଟ ଦେବାଟା ପୃଥିବୀରେ କୌଣସି ଜାଗାରେ ନାହିଁ, ମୁଁ ବି ଜାଣିନାହିଁ। ଏଇଟା ସେ ଟ୍ୱିଟ୍ କରିଦେଲେ। ଏ ଟ୍ୱିଟ୍ କଲା ପରେ ବହୁତ ସମସ୍ୟା ଉଠିଲା। ମୁଁ ତାଙ୍କୁ ଖୋଜିଲି, ତାଙ୍କୁ ପାଇଲି ନାହିଁ। ବହୁତ ମାନେ ଗଭୀର ଭାବରେ ଆମ ଦଳକୁ ଏବଂ ଆମର ମାଇନରିଟି ଭାଇମାନେ ଯୋଉ ଅଛନ୍ତି ସମସ୍ତଙ୍କୁ ଏଟା ବହୁତ ଦୁଃଖ ଏବଂ ଆଘାତ ଦେଇଛି। ନିଶ୍ଚିତ ଭାବରେ ୟାକୁ ମୁଁ ଦୃଢ ଭାବରେ ଖଣ୍ଡନ କରିବି।
ତେବେ ନବୀନ ମଧ୍ୟ ଏହି ଘଟଣାର ସଠିକ୍ ତର୍ଜମା କରି ପଦକ୍ଷେପ ନେବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସାଂସଦ ସସ୍ମିତ ପାତ୍ର ବିଦେଶ ଗସ୍ତରୁ ଫେରିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।